ପୁଅକୁ ମାରିଦେଲା ମାଇ ଛେଳି। ପୁରା ଗାଁରେ ଚହଳ ପଡ଼ିଛି। ଛେଳି ପାଇଁ ପୁଅର ଜୀବନ ଚାଲିଯାଇଛି। ହଁ ଆଜ୍ଞା, ଏ କଥା ଯିଏ ବି ଶୁଣୁଛି ସିଏ ମୁଣ୍ଡରେ ହାତ ଦେଇ ଦେଉଛି। ଆରେ, ମାଇ ଛେଳିଟା କେମିତି ପୁଅକୁ ମାରିଦେଲା, ତାକୁ ନେଇ ସବୁଆଡ଼େ ପ୍ରଶ୍ନ ପରେ ପ୍ରଶ୍ନ, ତର୍କ ପରେ ତର୍କ ଲାଗି ରହିଛି। ଗାଁର ଲୋକମାନେ ଟୁପୁରୁ ଟାପୁରୁ ହେଉଛନ୍ତି। ଏତେ ବଡ଼ ଭେଣ୍ଡା ପିଲାଟା ଥିଲା, ମାଇ ଛେଳି ପାଇଁ କେମିତି ତାର ଜୀବନ ଚାଲିଗଲା? ଦର୍ଶକ ବନ୍ଧୁ, ତା ପଛରେ ଯେଉଁ କାରଣ ଲୁଚି ରହିଛି, ସେ କାରଣ ଆପଣ ମଧ୍ୟ ଶୁଣିଲେ ଆପଣ ମଧ୍ୟ ମୁଣ୍ଡରେ ହାତ ଦେଇଦେବେ। ଏମିତି ଗୋଟିଏ ମାଇ ଛେଳି ପାଇଁ ଗୋଟିଏ ଭେଣ୍ଡା ପୁଅର ଜୀବନ ମଧ୍ୟ ଚାଲିଯାଇପାରେ, ତାହା ଶୁଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଆଜ୍ଞା, ଅନୁସାରେ ପୁଅ ଏକା ନଥିଲା, ଚାରିଜଣ ସାଙ୍ଗ ସାଙ୍ଗ ହୋଇଥିଲେ। ଚାରିଜଣ ପୁଅ ଦୁଇଟି ବାଇକ୍ରେ ଆସିଥିଲେ, ଛେଳି ପାଖରେ ପହଞ୍ଚିଥିଲେ ଆଉ ସେଇ ମାଇ ଛେଳିଟିକୁ ଚୋରି କରିବା ପାଇଁ ଭାବିଥିଲେ। ସେତିକି ବେଳେ ଦୁଇ ଜଣ ଦୁଇଟି ଲେଖାଏଁ ବାଇକ୍ରେ ଆସିଲା ପରେ ଛେଳିକୁ ନେଇ ଗଲାବେଳେ ହଠାତ୍ ଗାଁ ଲୋକଙ୍କ ହାବୁଡ଼ରେ ପଡ଼ିଯାଇଥିଲେ। ଚାରିଜଣଙ୍କ ଭିତରୁ ଦୁଇ ଜଣ ସେଇଠୁ ଖସି ଚାଲି ଯାଇଥିଲେ ଆଉ ଏହି ଦୁଇ ଜଣ ସେଇଠି ଗାଁ ଲୋକଙ୍କ ହାତରେ ଧରା ପଡ଼ିଯାଇଥିଲେ। ପରେ କି ମାଡ଼, ଗାଁ ଲୋକମାନେ ଯେଉଁଠିକୁ ପାରିଲେ ସେଇଠି ପିଟି ଦେଇଗଲେ। ମୁଣ୍ଡକୁ, ପେଟକୁ, ପିଠିକୁ ଲାତ, ଗୋଇଠା, ବିଧା, ଚାପୁଡ଼ା ସବୁକିଛି ମାରି ଦେଇଗଲେ। ଛଟପଟ ହେଇ ପୁଅ ନେହୁରା ହେଉଥିଲା, ଛାଡ଼ିଦିଅ, ଆଉ କେବେ ଛେଳି ଚୋରି କରିବିନି, ଆଉ କେବେ ଛେଳି ମାଂସ ଖାଇବିନି, ଏଇ ଥରକ ଛାଡ଼ିଦିଅ, କ୍ଷମା କରିଦିଅ ବୋଲି ନେହୁରା ହେଉଥିଲା। କିନ୍ତୁ ପୁଅର ନେହୁରାକୁ କେହି ମଧ୍ୟ ଶୁଣିନଥିଲେ। ଗାଁ ଲୋକଙ୍କ ମୁଣ୍ଡରେ ଗୋଟିଏ ଭୂତ ପଶିଥିଲା, ପୁଅ ଚୋରି କରିଛି, ସିଏ ମାଡ଼ ଖାଇବ। ଏମିତି ପିଟିଥିଲେ, ଏମିତି ପିଟିଥିଲେ, ପୁଅ ଆଉ ଆଖି ଖୋଲି ପାରିନଥିଲା। ଶେଷରେ ସଙ୍ଗେ ସଙ୍ଗେ ପୋଲିସ ଆସି ଘଟଣାସ୍ଥଳରେ ପହଞ୍ଚିଥିଲା, ଦୁଇ ଜଣକୁ ଉଦ୍ଧାର କରିଥିଲା, ଦୁଇ ଜଣକୁ ନେଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ଦର୍ଶକ ବନ୍ଧୁ, ଗାଁ ଲୋକଙ୍କ କାଠ ଫାଳିଆ ଲାତ, ଚାପୁଡ଼ା, ବିଧା, ଗୋଇଠା ମାଡ଼ ଖାଇ ଖାଇ ପୁଅଟି ଶେଷରେ ଏମିତି ରକ୍ତାକ୍ତ ହୋଇଯାଇଥିଲା, ଏମିତି ଆହତ ହୋଇଯାଇଥିଲା, ସେ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ହିଁ ପୁଅ ମରିଯାଇଥିଲା। ତାପରେ ଦର୍ଶକ ବନ୍ଧୁ, ପୁରା ଗାଁରେ ଚର୍ଚ୍ଚା ହେଉଥିଲା, ପୁଅ ଛେଳି ମାଂସ ଖାଇବା ପାଇଁ ଛେଳିକୁ ଚୋରେଇ ନେଉଥିଲା ଆଉ ସେହି ମାଇ ଛେଳି ପାଇଁ ହିଁ ପୁଅର ଜୀବନ ଚାଲିଗଲା। ଦର୍ଶକ ବନ୍ଧୁ, ଏମିତି ଗୋଟିଏ ହୃଦୟ ବିଦାରକ ଘଟଣା ଘଟିଯାଇଛି ମୟୂରଭଞ୍ଜ ଜିଲ୍ଲା ତିରିଂ ଥାନା ଅଞ୍ଚଳ ଇନ୍ଦିକୋଳି ଗାଁରେ, ଯେଉଁ ଗାଁରେ ଏହି ଛେଳି ପାଇଁ ପୁଅକୁ ପିଟି ପିଟି ମାରିଦେଇଥିବା ନେଇ ଅଭିଯୋଗ ମଧ୍ୟ ହୋଇଛି। ଯେଉଁ ଘଟଣାକୁ ନେଇ ପୋଲିସ ମଧ୍ୟ ଅଭିଯୋଗ ଗ୍ରହଣ କରି ଘଟଣାର ଅଧିକ ତଦନ୍ତ ଚଳାଇଛି। ଦେଖିବାକୁ ବାକି ରହିଲା ପୁଅର ମୃତ୍ୟୁ ପଛରେ କାହାର ହାତ ଅଛି ଏବଂ ସେମାନଙ୍କୁ କେଉଁଭଳି ଦଣ୍ଡରେ ଦଣ୍ଡିତ କରାଯାଉଛି। ମୟୂରଭଞ୍ଜରୁ ଅନୱର ହୁସେନଙ୍କ ରିପୋର୍ଟ, A1 Odia.